ଅନଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ାରେ ଥିବା କୁମୁରସିଙ୍ଗା ଗ୍ରାମରେ ସରକାରୀ ପ୍ରାଥମିକ ବିଦ୍ୟାଳୟଟି ବହୁ ପୁରାତନ ବିଦ୍ୟାଳୟ ଅଟେ। କିନ୍ତୁ ସରକାର ସବୁବେଳେ ଶିକ୍ଷକ ଦେବାରେ ଅବହେଳା କରିଆସୁଛନ୍ତି। ଏହି ବିଦ୍ୟାଳୟରେ ଆଗରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ସେହି ବିଦ୍ୟାଳୟର ଶିକ୍ଷକ ଶ୍ରୀ ଦୀପକ କୁମାର ସାହୁଙ୍କୁ ସରକାର CRCC ଭାବରେ ନିଯୁକ୍ତି ଦେଇଥିବା ହେତୁ ସେହି ବିଦ୍ୟାଳୟଟି ବର୍ତ୍ତମାନ 2 ଜଣ ଶିକ୍ଷୟିତ୍ରୀଙ୍କୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଇଥିବା ହେତୁ ପାଠପଢ଼ାରେ ବ୍ୟାଘାତ ଘଟୁଛି। ତେଣୁ ଆଜି ଗ୍ରାମବାସୀ ଅଭିଭାବକଙ୍କ ନିର୍ଦ୍ଦେଶ କ୍ରମେ ଏକ ବିଦ୍ୟାଳୟ ପରିଚାଳନା କମିଟିର ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଓ କମିଟିର ସମସ୍ତ ସଭ୍ୟସଭ୍ୟା ନିଷ୍ପତ୍ତି ନେଲେ ଯେ ଆଗାମୀ ଦିନରେ ପିଲାଙ୍କର ନାମଲେଖା ଆରମ୍ଭ ହେବ। ତେଣୁ ଶିକ୍ଷକ ଅଭାବରୁ ଏବେ ଅସନ୍ତୁଷ୍ଟ ପ୍ରକାଶ ପାଇଲାଣି। TC ନେବା ପାଇଁ ମଧ୍ୟ ଅଭିଭାବକ ଆସୁଛନ୍ତି। ତେଣୁ ଏହି ବିଦ୍ୟାଳୟରେ 2ଟି ଶିକ୍ଷକ ନିଯୁକ୍ତି ନ କଲା ପର୍ଯ୍ୟନ୍ତ ଖୁବ୍ କମ୍ ଦିନ ଭିତରେ ଗ୍ରାମବାସୀମାନେ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ନିଜର ଚରମ ପନ୍ଥା ଗ୍ରହଣ କରିବେ। ଆଜିର ବୈଠକ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ, ଉପସଭାପତି ଶ୍ରୀମତୀ ବବିତା ସାହୁ, ୱାର୍ଡ ମେମ୍ବର ସଭ୍ୟା ମନ୍ଦାକିନୀ ରାଉତ, ୱାର୍ଡ ମେମ୍ବର ସଭ୍ୟା ଉପମା ବେହେରା, ସନ୍ଧ୍ୟାରାଣୀ ବେହେରା, ନେପାଳ ସାହୁ, ସନ୍ଧ୍ୟାରାଣୀ ପ୍ରଧାନ, ଅମର କୁମାର ପ୍ରଧାନ, ସସ୍ମିତା ସାହୁ, ସୁଜାତା କୁମାରୀ ସାହୁ, ମାନସୀ ବେହେରା, ମମତା ବେହେରା, ଜଲିଲ ମହମ୍ମଦ, ସୁଜିତ ସାହୁ, କର୍ଣ୍ଣ ଗଛାୟତ, ରଞ୍ଜିତା ସାହୁ ପ୍ରଭୃତି ଉପସ୍ଥିତ ରହିଥିଲେ। Bureau report, news SN.